ବିଦ୍ୱାନ ଏକାଡେମୀ। ପବିତ୍ର ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ମୁଖ୍ୟ ଖବର। ନମ୍ବର 1, ବିଶ୍ୱବ୍ୟାପୀ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 24 କୋଟି, ସଂକ୍ରମଣରେ 48,96,000 ମୃତ। ବିଶ୍ୱବ୍ୟାପୀ କରୋନା ଭାଇରସ ମହାମାରୀରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସଂଖ୍ୟା 24 କୋଟି ଅତିକ୍ରମ କରିଛି। ମୃତକଙ୍କ ସଂଖ୍ୟା 49 ଲକ୍ଷ ନିକଟତର ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ ବିଶ୍ୱରେ 4,33,199 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7,349 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଶ୍ୱବ୍ୟାପୀ 24,03,45,899 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। କରୋନା ଯୋଗୁଁ 48,96,635 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ବିଶ୍ୱରେ 21,76,55,192 ଜଣ ସକ୍ରିୟ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଥିବା ବେଳେ 1,77,94,072 ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 2, ତାଇୱାନରେ ଭୟଙ୍କର ଅଗ୍ନିକାଣ୍ଡ, 13 ମହଲା କୋଠାରେ ଲାଗିଥିଲା ନିଆଁ, 46 ମୃତ। ତାଇୱାନରେ ଭୟଙ୍କର ଅଗ୍ନିକାଣ୍ଡ। ଦକ୍ଷିଣ ତାଇୱାନର ଏକ 13 ମହଲା କୋଠାରେ ନିଆଁ ଲାଗିଯିବା ଫଳରେ 46 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନେକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 56 ପାଖାପାଖି ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ନମ୍ବର 3, ତାଲିବାନର ଧମକ ପରେ କାବୁଲକୁ ବିମାନ ଚଳାଚଳ ସ୍ଥଗିତ କଲା ପାକିସ୍ତାନ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ PIA ଗୁରୁବାର ଦିନ କାବୁଲରୁ ବିମାନ ଚଳାଚଳ ରଦ୍ଦ ରଖିବାକୁ ଘୋଷଣା କରିଛି। ଏହା ପୂର୍ବରୁ ଆଫଗାନିସ୍ତାନ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ OCA ପକ୍ଷରୁ PIA ଓ କାମ ଏୟାରଲାଇନ୍ସକୁ କାବୁଲ ଇସଲାମାବାଦ ବିମାନରେ ଭଡ଼ା ହ୍ରାସ କରିବାକୁ କହିଥିଲା। 15 ଅଗଷ୍ଟ ପୂର୍ବରୁ ଯେଉଁଭଳି ମୂଲ୍ୟ ଥିଲା ସେହିଭଳି କରିବାକୁ ଅନୁରୋଧ କରିଥିଲା ଆଫଗାନିସ୍ତାନ। ନିୟମ ପ୍ରଣୟନ ଏବଂ କର୍ମଚାରୀଙ୍କ ଭୟଭୀତତା ସହିତ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ବିମାନ ଚଳାଚଳ ସ୍ଥଗିତ ରଖାଯିବ ବୋଲି କହିଛି ପାକିସ୍ତାନ। ନମ୍ବର 4, BSF ଏବଂ ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା ମିଳିତ ଅପରେସନରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲାର ଡାଡସୁନରେ BSF ଏବଂ ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା ମିଳିତ ଅପରେସନରେ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ସୀମା ସୁରକ୍ଷା ବଳ BSF କହିଛି ଯେ ଏକ ଜଙ୍ଗଲ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଗୁପ୍ତଚର ଭିତ୍ତିରେ ଏହି ଅପରେସନ କରାଯାଇଛି। ଗୋଟିଏ AK-47 rifle ଏବଂ 3ଟି ଗ୍ରେନେଡ୍ ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ନମ୍ବର 5, ଯଦି ପାକିସ୍ତାନ ନ ମାନେ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରିପାରିବ ଭାରତ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ନାଗରିକମାନଙ୍କୁ କରିବା ଆକ୍ରମଣ ଘଟଣାରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି ପାକିସ୍ତାନ କାଶ୍ମୀରରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ପ୍ରୋତ୍ସାହନ ଯୋଗାଇବା ଏବଂ ଅପରାଧ ଘଟାଇବା ଭଳି କାର୍ଯ୍ୟକଳାପକୁ ବନ୍ଦ ନକରେ, ତେବେ ଭାରତ ତାର ଶକ୍ତି ପ୍ରଦର୍ଶନ କରିବ। ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଭାରତ ପଛାଇବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 6, ପୂଜା ପରେ ସୁଧୁରିବ ସ୍ଥିତି, ଖୋଲିପାରେ ସ୍କୁଲ। ଦୀର୍ଘ ଦିନର ବିଦ୍ୟାଳୟ ଛୁଟିରେ ଲାଗିପାରେ ବ୍ରେକ୍। ପୁଣି ଥରେ ଖୋଲିପାରେ ରାଜ୍ୟର ସମସ୍ତ ସ୍କୁଲ। କୋଭିଡ କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଅନଲାଇନରେ ପିଲାଙ୍କର ପାଠପଢ଼ା ଚାଲିଛି। ତଥାପି ବିଦ୍ୟାର୍ଥୀଙ୍କ ପ୍ରଥମରୁ ଅଷ୍ଟମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରିଆସୁଥିଲେ ଅଭିଭାବକ। ତେବେ ପୂଜା ପରେ ସ୍ଥିତି ସୁଧୁରିବ ଏବଂ ଆଗାମୀ ଦିନରେ ପୁଣି ଥରେ ସ୍କୁଲ ଖୋଲିବା ନେଇ ଆଶା ପ୍ରକଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ନମ୍ବର 7, ଏଣିକି ସୀମାନ୍ତରେ ନୁହେଁ, ସୀମା ଭିତରେ ପଶି ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବ BSF। ବଢ଼ିଲା BSFର ବଳ। ଏଣିକି କେବଳ ସୀମାରେ ନୁହେଁ, ସୀମା ଭିତରେ ପଶି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ BSF। ସୀମା ସୁରକ୍ଷା ବଳ ବା BSFର କ୍ଷମତା ବୃଦ୍ଧି କରାଯାଇଛି। ଅନ୍ତର୍ଜାତୀୟ ସୀମାରେଖାଠାରୁ 50 କିଲୋମିଟର ଅଭ୍ୟନ୍ତରୀଣ ଅଞ୍ଚଳ ଯାଏ BSF କ୍ଷମତା ବୃଦ୍ଧି ହୋଇଛି। ଏହି କ୍ଷମତା ବୃଦ୍ଧି ଯୋଗୁଁ ଏଣିକି BSF ଅନ୍ତର୍ଜାତୀୟ ସୀମାରୁ 50 କିଲୋମିଟର ଅଭ୍ୟନ୍ତରୀଣ ଅଞ୍ଚଳ ମଧ୍ୟରେ ଗିରଫ, ତଲାସି ଓ ଜବତ କରିପାରିବ। ଏହା ପାକିସ୍ତାନ ଓ ବାଂଲାଦେଶ ସୀମାକୁ ଲାଗିଥିବା 3ଟି ରାଜ୍ୟରେ ଲାଗୁ ହେବ। ନମ୍ବର 8, କନ୍ଧମାଳବାସୀଙ୍କୁ ଦୁର୍ଗାପୂଜା ଭେଟି, 7 ବ୍ଲକରେ ହେବ ମେଗା ପାନୀୟ ପ୍ରକଳ୍ପ। ଶାରଦୀୟ ପୂଜା ଅବସରରେ କନ୍ଧମାଳବାସୀଙ୍କୁ ପୁଣି ଥରେ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର 7ଟି ବ୍ଲକ ପାଇଁ 658 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏନେଇ କନ୍ଧମାଳ ଜିଲ୍ଲା ନୂଆଗାଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଜିଲ୍ଲା ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ନମ୍ବର 9, ପେଲେଙ୍କ ରେକର୍ଡ ଭାଙ୍ଗିଲେ ଛେତ୍ରୀ, ଅଧିନାୟକ ସୁନୀଲ ଛେତ୍ରୀଙ୍କ ଡବଲ ଗୋଲ ବଳରେ ଭାରତ 3-1 ଗୋଲରେ ମାଲଦ୍ୱୀପକୁ ହରାଇ ଦେଇଛି। ଏହି ବିଜୟ ସହ ସାଫ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 33ତମ ମିନିଟରେ ଭାରତ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ମନବୀର ସିଂ। ପ୍ରଥମାର୍ଦ୍ଧର ଶେଷ ମିନିଟରେ ସ୍କୋର ଲାଇନକୁ ବରାବର କରିଥିଲେ ମାଲଦ୍ୱୀପର ଅଲି ଅଶଫାକ। ଦ୍ୱିତୀୟାର୍ଦ୍ଧରେ ଛେତ୍ରୀ 62ତମ ଓ 71 ମିନିଟରେ ଡବଲ ଗୋଲ ଦେଇ ଭାରତକୁ 3-1 ବ୍ୟବଧାନର ଅଗ୍ରଣୀ ଆଣି ବିଜୟ ସୁନିଶ୍ଚିତ କରିଥିଲେ। ନମ୍ବର 10, ଟି-20 ବିଶ୍ୱକପ୍ ବୋଲିଂ କରିବେନି ହାର୍ଦ୍ଦିକ। ଟି-20 ବିଶ୍ୱକପ୍ ପୂର୍ବରୁ ବିସିସିଆଇର ଜନୈକ ଅଧିକାରୀ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟରେ ବୋଲିଂ କରିବେ ନାହିଁ। ସେ ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ସାମିଲ ହେବେ। ତେବେ ଏହି ମନ୍ତବ୍ୟରୁ ଏକପ୍ରକାର ସ୍ପଷ୍ଟ ହୋଇଛି ଯେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଯଦି ସେ ସମ୍ପୂର୍ଣ୍ଣ ଫିଟ୍ ରହିବେ, ତାହେଲେ ବୋଲିଂ କରିବା ସମ୍ଭାବନା ରହିଛି ବୋଲି ଉକ୍ତ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଟିମ୍କୁ ସନ୍ତୁଳିତ କରିବା ପାଇଁ ଅକ୍ଷର ପଟେଲଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇଛି। ଅକ୍ଷରଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ରଖାଯାଇଛି। ଆଶା କରୁଛି ଏହି 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭଲ ଲାଗିଥିବ। Thank you for watching. Stay healthy and keep learning.